ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଶେରଗଡ଼ LS YouTube ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଇଉରୋପ ମହାଦେଶ ବିଷୟରେ ଜାଣିବା। ତାହେଲେ ଏଇ ବିଷୟରେ ଆମେ କ'ଣ କ'ଣ ଶିଖିବା ଟିକେ ଆଲୋଚନା କରିବା। ଇଉରୋପ ମହାଦେଶର ଅବସ୍ଥିତି, ପ୍ରାକୃତିକ ଗଠନ, ନଦୀ, ପ୍ରାକୃତିକ ଉଦ୍ଭିଦ, ଜଳବାୟୁ, ଦେଶ ଓ ସହର, ବନ୍ୟଜନ୍ତୁ, ଇଉରୋପ ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ। ତେବେ ଆରମ୍ଭ କରିବା। ଇଉରୋପ ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ଏହି ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ଇଉରୋପ ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରୁଅଛି। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଭୂମଧ୍ୟ ସାଗର ଓ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଅବସ୍ଥିତ। ତେବେ ଏହି ମହାଦେଶ ଗୋଟିଏ ଉପଦ୍ୱୀପ, କାରଣ ଏହା ତିନି ପାଖରେ ଜଳଭାଗ ଘେରି ରହିଛି। ସୁମେରୁ ମହାସାଗର, ଆଟଲାଣ୍ଟିକ ମହାସାଗର, ଭୂମଧ୍ୟ ସାଗର ଇତ୍ୟାଦି ଘେରିଛନ୍ତି। ତେଣୁ ଏହାର ଗୋଟିଏ ଭାଗ ସ୍ଥଳଭାଗ ଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ଭାରତ ମଧ୍ୟ ଗୋଟିଏ ଉପଦ୍ୱୀପ। ତେବେ ପ୍ରାକୃତିକ ଗଠନ ବିଷୟରେ ଜାଣିବା। ଇଉରୋପ ମହାଦେଶରେ ଉତ୍ତର ପଶ୍ଚିମ ଭାଗରେ ମାଳଭୂମି, ମଧ୍ୟଭାଗ ସମତଳ ଭୂମି ଓ ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ଅବସ୍ଥିତ। ଆଲ୍ପସ୍ ୟୁରୋପର ପ୍ରଧାନ ପର୍ବତମାଳା। ତେବେ ନଦୀ ବିଷୟରେ ଜାଣିବା। ୟୁରୋପରେ ଅଧିକାଂଶ ନଦୀ କ୍ଷୁଦ୍ର ହେଲେ ମଧ୍ୟ ଚିରସ୍ରୋତା, ମାନେ ବର୍ଷ ସାରା ପାଣି ରହିଥାଏ, ସୁନାମି। ରାଇନ୍ ନଦୀ ୟୁରୋପର ସର୍ବପ୍ରଧାନ ନଦୀ। ଏହା ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଓ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରବାହିତ ହୋଇ ଉତ୍ତର ସାଗରରେ ପଡ଼ିଅଛି, ମାନେ ନର୍ଥ ଓସେନରେ ପଡ଼ିଅଛି। ଅନ୍ୟାନ୍ୟ ନଦୀଗୁଡ଼ିକ ମଧ୍ୟରେ ପୋ, ଟେମ୍ସ, ରୁର୍, ଏଲ୍ବ, ଡାନ୍ୟୁବ, ଭଲଗା, ଡନ୍, ନିପର ଆଦି ଅନ୍ୟତମ। ଜଳବାୟୁ ବିଷୟରେ ଜାଣିବା। ଇଉରୋପ ମହାଦେଶର ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ସାମୁଦ୍ରିକ ପ୍ରଭାବ ଅଧିକ ପଡ଼ିଥାଏ। ପୂର୍ବ ଭାଗ ଓ ମଧ୍ୟ ଭାଗ ସମୁଦ୍ରଠାରୁ ଦୂରରେ ଥିବାରୁ ଏଠାରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼ିଥାଏ। ଫଳରେ ଏହି ଅଞ୍ଚଳ ଗୁଡ଼ିକରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ହୁଏ। ତା ସହିତ ବର୍ଷର ସବୁଠାରୁ ସର୍ବନିମ୍ନ ତାପମାନ, ମାନେ ତାପମାତ୍ରା ଓ ସର୍ବନିମ୍ନ ତାପମାନ ମଧ୍ୟରେ ଅଧିକ ବ୍ୟବଧାନ ଥାଏ। ତା ସହ ବର୍ଷା ମଧ୍ୟ ଏଠାରେ କମ୍ ହୁଏ। ପ୍ରାକୃତିକ ଉଦ୍ଭିଦ ଜାଣିବା। ସୁମେରୁ ମହାସାଗରର ଉପକୂଳବର୍ତ୍ତୀ, ମାନେ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଦେଖାଯାଏ। ହିମଗୁଳ୍ମ ମାନେ ହେଉଛି ମେରୁ ଅଞ୍ଚଳରେ ଦେଖାଯାଉଥିବା ଛୋଟ ଛୋଟ ଗଛ ଓ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ତୁନ୍ଦ୍ରା ଅଞ୍ଚଳରେ ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ଏହି ଅରଣ୍ୟରେ ଓକ୍, ପାଇନ୍, ଫିର୍ ଇତ୍ୟାଦି ପ୍ରାକୃତିକ ଉଦ୍ଭିଦ ଦେଖାଯାଏ। ୟୁରୋପର ପୂର୍ବ ଭାଗରେ ବର୍ଷା କମ୍ ହେଉଥିବାରୁ ଏଠାରେ ଗୁଳ୍ମ ଓ ତୃଣ ଜନ୍ମେ। ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ବନ୍ୟଜନ୍ତୁ ବିଷୟରେ ଜାଣିବା। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ। ଟାଇଗା ଅଞ୍ଚଳରେ ଲିଙ୍କ୍ସ, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଆନ୍ତି। ତେବେ ଦେଶ ଓ ସହର ବିଷୟରେ ଜାଣିବା। ଇଉରୋପ ମହାଦେଶରେ ଅନେକ ଗୁଡ଼ିଏ ଦେଶ ଅବସ୍ଥିତ। ସେଥିମଧ୍ୟରୁ ଫ୍ରାନ୍ସ, ଯୁକ୍ତରାଜ୍ୟ, Spain, Belgium, Germany, Italy, Norway, Poland, Switzerland ପ୍ରଭୃତି ମୁଖ୍ୟ ଦେଶ। ରୁଷିଆ ଦେଶ ଇଉରୋପ ଓ ଏସିଆ ଉଭୟ ମହାଦେଶରେ ଅବସ୍ଥିତ। ପୃଥିବୀର ଭାଟିକାନ ସିଟି ଏହି ମହାଦେଶ ଅନ୍ତର୍ଗତ ଅବସ୍ଥିତ। ଭାଟିକାନ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ। Rome, London, Paris, Berlin, Moscow, Frankfurt ଆଦି ୟୁରୋପର ବଡ଼ ବଡ଼ ସହର।
ଏବେ ଇଉରୋପ ମହାଦେଶର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଜାଣିବା। ଏଠିକାର ଅଧିକାଂଶ ଲୋକମାନେ ସହରରେ ରହିଥାନ୍ତି। ଏହି ମହାଦେଶ ଶିଳ୍ପ ସମୃଦ୍ଧ। ଶିଳ୍ପ ସମୃଦ୍ଧ ମାନେ ଏଠାକାର ଶିଳ୍ପ ଗୁଡ଼ିକ ବେଶ ଡେଭଲପମେଣ୍ଟ ଓ ବିକଶିତ ଅଟନ୍ତି। ଏଠାକାର ଲୋକମାନେ ଅଧିକ ଧନୀ ଓ ଉନ୍ନତ। ଶିଳ୍ପ, ବାଣିଜ୍ୟ, ଗମନାଗମନ, ଖଣି କାର୍ଯ୍ୟ, ଚିକିତ୍ସା ଓ ଶିକ୍ଷା କ୍ଷେତ୍ରରେ ଅଧିକାଂଶ ଲୋକ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ଶେଷ ହେଇଛି। ପରବର୍ତ୍ତୀ କ୍ଲାସରେ ଆମେ ଏହି ଇଉରୋପ ମହାଦେଶର କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତ ଏହି ଭିଡ଼ିଓକୁ ଯଦି ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।